ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଦୁଇଟି ଥାଳିରୁ ଖାଉଛି ପାକିସ୍ତାନ। ଗୋଟିଏ ଅଇଁଠା ଥାଳି ଚୀନର, ଆଉ ଗୋଟିଏ ଅଇଁଠା ଥାଳି ଆମେରିକାର, ଏବଂ ଉଭୟ ଥାଳିରେ ଟିକିଏ ଟିକିଏ ଜିଭ ମାରୁଛି ପାକିସ୍ତାନ। କେମିତି, ତାକୁ ସହଜରେ ଏବଂ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଆପଣଙ୍କୁ। ଚାଇନା ପାଖରେ ପାକିସ୍ତାନ ରହିଛି ଏବଂ ଅନ୍ୟପଟେ ପାକିସ୍ତାନର ଶକ୍ତି ପୂର୍ବରୁ ହିଁ ଆମେରିକା ରହି ଆସିଛି। 1971 କଥା ମନେ ପକାନ୍ତୁ, ଆମେରିକା ବଳରେ ବଳିଆନ ହେଉଥିଲା ପାକିସ୍ତାନ। କିନ୍ତୁ ଏହି ସମୟରେ ଚୀନର ଶକ୍ତିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କଲା ପାକିସ୍ତାନ। ପାକିସ୍ତାନ ଯେତେ ଯୁଦ୍ଧ ବିମାନ ରଖିଛି, ସେଥିରୁ ପ୍ରାୟ 81% ଯୁଦ୍ଧ ବିମାନ ହେଉଛି ଚୀନରୁ ଆଣିଥିବା ଯୁଦ୍ଧ ବିମାନ। ଚୀନ ସାହାଯ୍ୟ ନ କଲେ ପାକିସ୍ତାନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବ ନାହିଁ। ତାହେଲେ ଆମେରିକାର କଥା ମାନିଲେ ଚୀନ ତ ରାଗିବ ଯେମିତି ହେଲେ, କାରଣ ଚୀନ ଆଉ ଆମେରିକାର ପଡ଼େ ନାହିଁ। ଏହି ସମୟରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର। ଉଭୟ ଭାବିଲେ ଆମେ କ'ଣ ନିଷ୍ପତ୍ତି ନେବୁ। ଉଭୟଙ୍କୁ ଟିକେ ଟିକେ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଉଭୟଙ୍କୁ ତେଲ ମାରିବା ପାଇଁ ପଡ଼ିବ। ନିଜର ତ କିଛି ଏକ୍ଜିଷ୍ଟେନ୍ସ ନାହିଁ, ନିଜର ତ କୌଣସି ଅସ୍ତିତ୍ୱ ନାହିଁ। ଆମେରିକା ଏବଂ ଚାଇନାର ଥାଳିକୁ ଧରି ଭିକ ମାଗିବା ପାଇଁ ପଡ଼ିବ ଏବଂ ସେମାନଙ୍କ ପାଖରେ ସବୁ ପ୍ରକାରର କଥାକୁ ମାନିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ ଏ କଥା କାହିଁକି କହୁଛି। ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣ ଏ ସମସ୍ତ କଥା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ସେଇ ସମାନ କଥା, କାହିଁକି ହୋଇଥିଲା ଯୁଦ୍ଧବିରତି ଉଲ୍ଲଂଘନ? କ'ଣ ପାଇଁ ପାକିସ୍ତାନ ଏତେ ବଡ଼ ଘଟଣା ଘଟେଇବା ପାଇଁ ବାଧ୍ୟ ହୋଇଥିଲା? ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି, ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସୁଛି, ଚୀନକୁ ସନ୍ତୁଷ୍ଟ କରିବା ପାଇଁ ଆମେରିକା ଯୁଦ୍ଧ ବିରତି ଉଲ୍ଲଂଘନ କରିଥିଲା। କୁଆଡ଼େ ଚୀନରୁ ଫୋନ କଲ୍ ଆସିଥିଲା ପାକିସ୍ତାନକୁ ଯେ ତୁମେ ଆମର ଯୁଦ୍ଧାସ୍ତ୍ର ନେଇ ଭାରତ ସହିତ ଯୁଦ୍ଧ କରିବ, ଭାରତକୁ ନାଲି ଆଖି ଦେଖେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ସେତେବେଳେ ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରିବାର ଅଛି, ତମେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ମାନିବ, ଆମ କଥା ମାନିବ ନାହିଁ। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଗୋଟିଏ ଭିଜୁଆଲ ହେଉଛି ମେ 10 ତାରିଖ ରାତିର, ଯେତେବେଳେ ଆମେ ସମସ୍ତେ ଖୁସି ହେଉଥିଲୁ ଏବଂ ସାମାନ୍ୟ ଦୁଃଖିତ ମଧ୍ୟ ହେଉଥିଲୁ ଯେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ବନ୍ଦ ହେଇଗଲା। ଅନେକ ଲୋକ ଏଇଥିପାଇଁ ମଧ୍ୟ ଖୁସି ହେଉଥିଲେ ଯେ ଯୁଦ୍ଧ ଏକ ଖରାପ ଜିନିଷ, ଭଲ ହେଲା ଯେ ଯୁଦ୍ଧ ଅଟକିଗଲା। କିନ୍ତୁ ଠିକ ସନ୍ଧ୍ୟା ହଉ ହଉ ପାକିସ୍ତାନ ହଠାତ୍ ଆକ୍ରମଣ ଆରମ୍ଭ କରିଦେଲା। ପୁଞ୍ଚ, ରାଜୌରୀ, ଜୈସଲମେର, ଗୁଜୁରାଟ, ରାଜସ୍ଥାନ ଏବଂ କାଶ୍ମୀରର ବର୍ଡରରେ ଘନ ଘନ ଆକ୍ରମଣ ଆରମ୍ଭ କରିଦେଲା ପାକିସ୍ତାନ। କୁହାଯାଉଛି ଆମେରିକାର କଥା କାହିଁକି ପାକିସ୍ତାନ ଶୁଣିଲା ନାହିଁ? ଯୁଦ୍ଧ ବିରତି ଉଲ୍ଲଂଘନର କଥା ତ ଆସିଲା, କିନ୍ତୁ କାହିଁକି ଯୁଦ୍ଧ ବିରତି ଉଲ୍ଲଂଘନ କଲା ନାହିଁ? ତେବେ ଏହି ସମୟରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ଚୀନର ଫୋନ କଲ୍ ଆସିଥିଲା। ଚୀନ ଧମକେଇବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନକୁ ଯେ ତୁମେ ଆମର ପଡ଼ୋଶୀ ରାଷ୍ଟ୍ର, ଅନେକ ସମୟରେ ଆପଣମାନେ ଆମର ସାହାଯ୍ୟ ନେଉଛନ୍ତି, ଆମର ଯୁଦ୍ଧାସ୍ତ୍ର ଅଧା ଦାମରେ ନେଉଛନ୍ତି, ଭାରତ ସହିତ ଯୁଦ୍ଧ କରିବା ପାଇଁ ଆମଠାରୁ ଶକ୍ତି ନେଇ ଶକ୍ତିଶାଳୀ ହେଉଛନ୍ତି, ଆମ କଥାରେ କଥା ମିଶାଇ ଭାରତକୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ଯୁଦ୍ଧକୁ ବନ୍ଦ କରିବାର କଥା ଆସୁଛି, ସେହି ସମୟରେ ଆପଣ ଏମିତି ବେଇମାନି କାମ କେମିତି କରିପାରିବେ? ଏ କଥା ଚୀନ ତରଫରୁ କୁହାଯାଇଥିଲା ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ କୁହାଯାଇଛି। ପାକିସ୍ତାନକୁ ନିଷ୍ପତ୍ତି ନେବାର ଥିଲା ଯେ ତାପରେ ଆମେ କରିବୁ କ'ଣ। ପାକିସ୍ତାନ ନିଷ୍ପତ୍ତି ନେଲା ଯେ ଚୀନକୁ ବି ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଅନ୍ୟପଟେ ଆମେରିକାର କଥା ବି ମାନିବା ପାଇଁ ପଡ଼ିବ। ଯଦି ସନ୍ଧ୍ୟା 5ଟା ପରେ ଆମେ ଯୁଦ୍ଧ ବିରତି କରିଦଉଛୁ, ତାହେଲେ ଚୀନ ଆମ ଉପରେ ରାଗିଯିବ। ସି ଜିନପିଙ୍ଗ ଯଦି ଆମ ଉପରେ ରାଗିଯାଆନ୍ତି, ଆମର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ଭବିଷ୍ୟତରେ ଆମେ ଆଉ କୌଣସି ପ୍ରକାର ଘଟଣା ଘଟେଇବା ପୂର୍ବରୁ ଚାଇନାର ବା ଚୀନର ହାତ ଧରିପାରିବୁ ନାହିଁ ବା ଗୋଡ଼ ଧରିପାରିବୁ ନାହିଁ। ଆମକୁ ଚୀନର କଥା ମାନିବା ପାଇଁ ପଡ଼ିବ। କିଛି ସମୟ ପାଇଁ କୌଣସି ପ୍ରକାରର ଘଟଣା ଘଟେଇବା ପାଇଁ ପଡ଼ିବ। ଭାରତ ଆକାଶକୁ ଡ୍ରୋନ୍ ପଠେଇବା ପାଇଁ ପଡ଼ିବ। ପ୍ରତ୍ୟେକ ଡ୍ରୋନ୍କୁ ଆମେ ମାଟିରେ ମିଶାଇଛେ ସତ, କିନ୍ତୁ ଯୁଦ୍ଧ ବିରତି ଉଲ୍ଲଂଘନ କରିବାର ସାହସ ଏଇଥିପାଇଁ ପାକିସ୍ତାନ କରିପାରିଲା, କାରଣ ଚୀନର ନାଲି ଆଖି ପାକିସ୍ତାନ ଉପରେ ପଡ଼ିଲା। ଆମେରିକା ଆଉ ଚୀନ କେବେ ବି ଭାଇ ଭାଇ ହେଇପାରିବେ ନାହିଁ।
କିନ୍ତୁ ପାକିସ୍ତାନକୁ ଉଭୟଙ୍କର ସାହାଯ୍ୟ ଦରକାର। ଗୋଟିଏ ପଟେ ଆମେରିକା ପାକିସ୍ତାନକୁ ସେଠି ଟିକେ ଟିକେ ଏଇଥିପାଇଁ ସାହାଯ୍ୟ କରୁଛି, କାରଣ ଯେଉଁ ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବ, ପାକିସ୍ତାନକୁ ଅଧିକ ଟଙ୍କା ଦେଇ ଚୀନ ବିରୁଦ୍ଧରେ ନଚେଇବା ପାଇଁ ଚେଷ୍ଟା କରିବ ଆମେରିକା। ଏହି ସମୟରେ ଚୀନ ବି ଭାବୁଛି, ଭାରତକୁ ଡରେଇବା ପାଇଁ ହେଲେ, ଆମେରିକାକୁ ଡରେଇବା ପାଇଁ ହେଲେ ପାକିସ୍ତାନ ବଞ୍ଚିବା ଦରକାର ଏବଂ ଆତଙ୍କବାଦୀମାନେ ମଧ୍ୟ ବଞ୍ଚିବା ଦରକାର। ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ।